କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ କୁଚିଣ୍ଡା ଉପଖଣ୍ଡ ଉତ୍ସବ ମୁଖର। ସମସ୍ତେ ଘରେ ଘରେ କ୍ଷୀରି ପିଠା କରିଛନ୍ତି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। କୁଚିଣ୍ଡାରେ ନୂଆଖାଇ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ସମସ୍ତେ। ନୂଆ ଖାଇସାରି ଛୋଟମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। କୁଚିଣ୍ଡାରେ ନୂଆଖାଇ ପାଳନ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆମେ ଏବେ ଅଛୁ। ନୂଆଖାଇ କେମିତି ପାଳନ କରୁଛନ୍ତି ସିଧାସଳଖ ଆଲୋଚନା କରିବା। ଆମ ସହିତ କୁଚିଣ୍ଡାବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା ନୂଆଖାଇ ପର୍ବକୁ କେମିତି ପାଳନ କରନ୍ତି।
ଆମେ ଏଇଟା ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବଟା ସବୁଠୁ ବଡ଼ ପର୍ବ, ଆଉ ଆମେ ବହୁତ ଖୁସି ଅଛୁଁ ଏଇଟା। ଆଉ ଆମେ ସକାଳୁ ସମଲେଶ୍ୱରୀ ମାଙ୍କର ଅନ୍ନ ଇଏ ନବାନ୍ନ ଭୋଗ ଲାଗଲେ ଆମେ ଗାଁ ଗଣ୍ଡାର ଲୁକେ ଭୋଗ ଲଗାସୁଁ, ଆଉ ତାରପରେ ସମସ୍ତେ ଘରର ମିଶିକିରି ଆମେ ସେଟା ଭୋଗ ପାଇସୁଁ। ଆଉ ପିଠା ପଣା, କାକରା, ମଡ଼ା, କ୍ଷୀରି ପିଠା ସବୁ ବହୁତ, ଦାଏଲ ତରକାରୀ, ଭାତ, କ୍ଷୀରି ସବୁ କରିକିରି ଏଇଟା ଖାଇସୁଁ। ସାରୁ ଶାଗ ହେସି, ନୂଆ ଜିନିଷ୍ ସବୁ ରନ୍ଧାବଢ଼ା ହେଇକିରି ଆମେ ଏଇଟା ସମସ୍ତେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରସୁଁ।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଏହି ଲଗ୍ନରେ ଆମର ନୂଆଖାଇ ଆମେ ପାଳନ କରୁଛୁ। ଆଉ ସବୁ ଘରର ମହିଳାମାନେ ସମସ୍ତେ ଭୋରରୁ ଉଠି ସବୁ ଘର ସବୁ ସଫା ରଫା କରି ଆଉ ପିଠାପଣା ସବୁ କରନ୍ତି। ଆଉ ମା ସମଲେଇଙ୍କ ଠାରେ ଆଜି ଲଗ୍ନ ଥିଲା 10:57ରୁ 11:10 ଭିତରେ ଲଗ୍ନ ଥିଲା। ସେଠାରେ ଭୋଗ ଲାଗିଲା ପରେ ଆମେ ଘରମାନଙ୍କରେ ନୂଆ ଭୋଗ ଲଗାଉ ଆଉ ଆମେ ଖାଉଁ।
ଆଉ ଆମେ ଏଇଟା ଆସବାର୍କେ ବହୁତ ଖୁସି ଇଏ କରସୁଁ, ମାନସୁଁ ସବେ। ଆଉ ଯେ ଯେ ବାହାରେ ଥିଲେ ବି ସମସ୍ତେ ପଲେଇ ଆସନ୍ ନୂଆଖାଇ ବେଲକେ। ଆଉ ଆମେ ନୂଆ କଡି, ନୂଆ ସାରୁ ଶାଗ ଆଉ ମାଖନ୍ ଶାଗ ସବୁ ରାନ୍ଧସୁଁ।